ସାରା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ କଟକ ଜିଲ୍ଲା ନରସିଂହପୁର ବ୍ଲକରେ ମଧ୍ୟ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଇଚାଲିଛି। ପ୍ରବାସୀଙ୍କ ସଂଖ୍ୟା ରାଜ୍ୟରେ ବଢ଼ୁଥିବା ବେଳେ ନରସିଂହପୁରକୁ ସର୍ବାଧିକ ପ୍ରବାସୀ ଆସିଛନ୍ତି। ଏହି ବ୍ଲକର ବିଭିନ୍ନ ସ୍ଥାନରେ ଅସ୍ଥାୟୀ କରୋନା ସେବା କେନ୍ଦ୍ର ଖୋଲାଯାଇ ପ୍ରବାସୀଙ୍କୁ ରଖାଯାଇଛି। ଆଜି ନରସିଂହପୁର ମହାବିଦ୍ୟାଳୟରେ ଥିବା ପ୍ରବାସୀମାନେ ବିଭିନ୍ନ ଅସୁବିଧା ଦର୍ଶାଇ କଟକ ନରସିଂହପୁର ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ନିମ୍ନମାନର ଖାଦ୍ୟ, ସ୍ୱାବ୍ ଟେଷ୍ଟିଂରେ ବିଳମ୍ବ ଓ ଅନ୍ୟାନ୍ୟ ଅସୁବିଧା ପାଇଁ ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ବ୍ଲକ ପ୍ରଶାସନ ଓ ପୋଲିସ ପ୍ରଶାସନ ପହଞ୍ଚି ପ୍ରବାସୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ କରିଥିଲା। ପ୍ରାୟ 2 ଘଣ୍ଟା ଧରି ଏହି ରାସ୍ତାରୋକ ଫଳରେ ଗାଡ଼ି ମୋଟର ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା।
ସେଇ ରୁମଟା ସାନିଟାଇଜ କରିନାହାନ୍ତି ଆଉ ଖାଇବା ଠିକରେ ଦଉନାହାନ୍ତି ଆମକୁ। ଆଉ କୋଉଥିପାଇଁ ଆମକୁ ରଖିଛନ୍ତି ଏଇଠି? ଆଜିକି 21 ଦିନ ହେଲା ବେଡ୍ ଆମକୁ ଇଏ 84 ପିଲା ଆମେ ଅଛୁ, ବେଡ୍ ଦିଅନ୍ତି 24ଟା ବେଡ୍ ଦିଅନ୍ତି।
କୋଉଠି ଅଛ?
ଆମେ ନରସିଂହପୁର କଲେଜରେ ଅଛୁ।
କ୍ୱାରେଣ୍ଟାଇନରେ?
କ୍ୱାରେଣ୍ଟାଇନରେ ଆମେ ଅଛୁ।
କେତେ ଦିନ ଆସିଗଲାଣି?
ଆମର ହେଇଗଲାଣି 19 ଦିନ ହେଇଛି।
ବର୍ତ୍ତମାନ ପ୍ରଶାସନ ଆସିନାହାନ୍ତି?
କେହି ଆସିନାହାନ୍ତି। ଆମେ ଷ୍ଟ୍ରାଇକ୍ କଲୁନୁ, ତଥାପି କେହି ଆସିନାହାନ୍ତି।
ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜଏମ ଓଡ଼ିଆ।